ପିଲାମାନେ, ଆଜିର ଏଇ ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପୁସ୍ତକର ପଞ୍ଚମ ଅଧ୍ୟାୟ ଆମ ଦେଶ ଓ ଆମ ରାଜ୍ୟ ବିଷୟରେ ପଢ଼ିବା। ଆଜିର ଏଇ କାଳାଂଶରେ ଆମ ରାଜ୍ୟର ଅଧିବାସୀମାନଙ୍କର ପ୍ରଧାନ ବୃତ୍ତି, କୃଷିଜାତ ଦ୍ରବ୍ୟ ଓ ଶିଳ୍ପ ବିଷୟରେ ପଢ଼ିବା। ପ୍ରଥମେ ଆମେ ଆମ ରାଜ୍ୟର ବିଭିନ୍ନ ଫସଲ ବିଷୟରେ ଜାଣିବା। ଆମ ରାଜ୍ୟ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଏହାର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରି ଚଳନ୍ତି। ତେବେ ଆମ ଜମିରେ ଧାନ, ମାଣ୍ଡିଆ, ବାଦାମ, କଖାରୁ, ଲଙ୍କା, ଭେଣ୍ଡି, ବାଇଗଣ, ବୋଇତାଳୁ, କଲରା, କାକୁଡ଼ି, ଆଳୁ, ପିଆଜ, ରସୁଣ, ବନ୍ଧାକୋବି, ଫୁଲକୋବି, ମୁଗ, ବିରି, ହରଡ଼, କୋଳଥ, ମକା, ଶିମ୍ବ, ବରଗୁଡ଼ି, ଚିନାବାଦାମ, ରାଶି, ସୋରିଷ ଇତ୍ୟାଦି ଫସଲ ଚାଷ ହୁଏ। ଆମ ରାଜ୍ୟ ଓଡ଼ିଶାରେ ଧାନ ଫସଲ ପ୍ରଧାନ। ଧାନ ଚାଷ ପାଇଁ ସମତଳ ଭୂମି, ଉର୍ବର ମାଟି ଓ ପାଣିର ସୁବିଧା ଆବଶ୍ୟକ। ଉପକୂଳବର୍ତ୍ତୀ ଅଞ୍ଚଳରେ ଏହିସବୁ ସୁବିଧା ଥିବାରୁ ଏଠାରେ ପ୍ରଚୁର ପରିମାଣରେ ଧାନ ଚାଷ ହୁଏ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳ କ'ଣ ନା, ଆମ ରାଜ୍ୟର ଯେଉଁ ଅଞ୍ଚଳ ବା ଜିଲ୍ଲାଗୁଡ଼ିକ ସମୁଦ୍ର କୂଳରେ ଅବସ୍ଥିତ ତାହାକୁ ଉପକୂଳବର୍ତ୍ତୀ ଅଞ୍ଚଳ କୁହାଯାଏ। ଯଥା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଭଦ୍ରକ ଓ ବାଲେଶ୍ୱର ଇତ୍ୟାଦି। ସେହିପରି ଆମ ରାଜ୍ୟର ମାଳ ଅଞ୍ଚଳରେ ଗହମ, ମକା, ବାଜରା ଓ ମାଣ୍ଡିଆ ଚାଷ କରାଯାଏ। ଆମ ରାଜ୍ୟର ଫସଲର ବିଭକ୍ତିକରଣ ବିଷୟରେ ଆମେ ଜାଣିବା। ଆମ ରାଜ୍ୟର ଫସଲ ଚାରି ଭାଗରେ ବିଭକ୍ତ କରାଯାଇଛି: ଶସ୍ୟଜାତୀୟ ଫସଲ, ଡାଲି ଜାତୀୟ ଫସଲ, ତୈଳବୀଜ ଫସଲ ଏବଂ ଅର୍ଥକାରୀ ଫସଲ। ତ ଶସ୍ୟ ଜାତୀୟ ଫସଲ କହିଲେ କ'ଣ ନା, ଯେଉଁ ସବୁ ଫସଲକୁ ଆମେ ମୁଖ୍ୟ ଖାଦ୍ୟ ରୂପେ ବ୍ୟବହାର କରୁ ତାକୁ ଶସ୍ୟ ଜାତୀୟ ଫସଲ କୁହାଯାଏ। ଯଥା ଧାନ, ଗହମ, ମକା, ବାଜରା, ମାଣ୍ଡିଆ, ଯଅ, ବାର୍ଲି ଇତ୍ୟାଦି। ସେହିପରି ଡାଲି ଜାତୀୟ ଫସଲ, ଯେଉଁ ଫସଲକୁ ଆମେ ଡାଲି ରୂପେ ବ୍ୟବହାର କରିଥାଉ ତାହାକୁ ଡାଲି ଜାତୀୟ ଫସଲ କୁହାଯାଏ। ଯଥା ମୁଗ, ବିରି, ହରଡ଼, ମଟର, ରାଜମା, ଚଣା, କାଙ୍ଗୁଲ, ବୁଟ, କୋଳଥ ଇତ୍ୟାଦି। ତୈଳବୀଜ ଫସଲ, ଯେଉଁ ଫସଲକୁ ଆମେ ପେଡ଼ି ତେଲ ବାହାର କରାଯାଏ ତାହାକୁ ଆମେ ତୈଳବୀଜ ଫସଲ କୁହାଯାଏ। ଯଥା ନଡ଼ିଆ, ଚିନାବାଦାମ, ଅଳସୀ, ରାଶି, ଜଡ଼ା, ସୋରିଷ, ସୂର୍ଯ୍ୟମୁଖୀ ଇତ୍ୟାଦି ଅଟେ। ଅର୍ଥକାରୀ ଫସଲ, ଯେଉଁ ଫସଲକୁ ସାଧାରଣତଃ ବିକ୍ରି ପାଇଁ ଉତ୍ପାଦନ କରାଯାଏ ତାହାକୁ ଅର୍ଥକାରୀ ଫସଲ କୁହାଯାଏ। ଯଥା ଝୋଟ, ଆଖୁ, ହଳଦୀ, ଲଙ୍କା, ଆମ୍ବ, ଅଦା, ପାଳୁଅ ଇତ୍ୟାଦି। ଏତଦ୍ ବ୍ୟତୀତ ଆମ ରାଜ୍ୟର ଚାଷୀମାନେ ଅନେକ ପନିପରିବା ଚାଷ କରିଥାନ୍ତି। ସେଗୁଡ଼ିକ ହେଲା ଆଳୁ, ବାଇଗଣ, ବନ୍ଧାକୋବି, ଫୁଲକୋବି, ଝୁଡ଼ଙ୍ଗ, କଲରା, ଲାଉ, ବିଲାତି ବାଇଗଣ, ଭେଣ୍ଡି, ଜହ୍ନି, କାଙ୍କଡ଼, ପୋଟଳ, କଖାରୁ, ଛଚିନ୍ଦ୍ରା, କୁନ୍ଦୁରୁ, ଗାଜର, ମୂଳା, କ୍ୟାପ୍ସିକମ୍, ସାରୁ, ପିଆଜ, ରସୁଣ, ଲଙ୍କା ଇତ୍ୟାଦି। ଆମ ରାଜ୍ୟର ଜଳବାୟୁ ବର୍ଷା ଓ ମାଟି ଅନୁଯାୟୀ କେଉଁ ଜିଲ୍ଲାରେ ବହୁତ ପରିମାଣରେ ତ କେଉଁ ଜିଲ୍ଲାରେ କମ୍ ପରିମାଣରେ ଚାଷ କରାଯାଏ। ଆମ ରାଜ୍ୟରେ ଉତ୍ପାଦିତ ଖାଦ୍ୟଶସ୍ୟ ଆମର ତଥା ଆମ ରାଜ୍ୟର ଖାଦ୍ୟ ଅଭାବ ଦୂର କରିଥାଏ। ଅଧିକ ଉତ୍ପାଦିତ ଖାଦ୍ୟଶସ୍ୟକୁ ଆମ ପଡ଼ୋଶୀ ରାଜ୍ୟରେ ବିକ୍ରି କରାଯାଇ ସେହି ରାଜ୍ୟର ଖାଦ୍ୟ ଅଭାବ ଦୂର କରିବା ସହିତ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରାଯାଇଥାଏ। ବର୍ତ୍ତମାନ ଆମେ ଆମ ରାଜ୍ୟର ବୃତ୍ତି ବିଷୟରେ ପଢ଼ିବା। ଆମ ରାଜ୍ୟ ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ଅଧିକାଂଶ ଲୋକଙ୍କ ବୃତ୍ତି କୃଷି ଉପରେ ନିର୍ଭର କରେ। ଆଉ କେତେକ ଲୋକ ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଚଳିଥାନ୍ତି। କେତେକ ଲୋକ ମାଛ ଧରି ପେଟ ପୋଷିଥାନ୍ତି। ଆମ ରାଜ୍ୟର କେତେକ ଲୋକ ମାଟି ତଳୁ ଖଣିଜ ଦ୍ରବ୍ୟ ବାହାର କରି କାମ କରିଥାନ୍ତି। ଆଉ ପୁଣି କେତେକ ଲୋକ କଳକାରଖାନାରେ କୁଶଳୀ କାରିଗର ଭାବେ କାମ କରନ୍ତି। କେହି କେହି ମଧ୍ୟ ବ୍ୟବସାୟ କରି ପେଟ ପୋଷନ୍ତି। ଆଉ କେତେକ ଲୋକ ଲୁଗା ବୁଣି, ରୂପାର ତାରକସି କାମ କରି, ସୁନାର ଗହଣା ଗଢ଼ି, ଶିଙ୍ଗରୁ ସୁନ୍ଦର ଜିନିଷ ତିଆରି କରି, ପିତ୍ତଳ ବାସନ ତିଆରି କରି, ମସିଣା ବୁଣିବା ଓ ଚାନ୍ଦୁଆ ତିଆରି କରି ନିଜର ପେଟ ପୋଷିଥାନ୍ତି। ଆଉ କେତେକ ଲୋକ କମାର କାମ, କୁମ୍ଭାର କାମ, ଧୋବା କାମ, ଜ୍ୟୋତିଷ କାମ, ପୁରୋହିତ କାମ, ପରିବା ଦୋକାନ, ତେଜରାତି ଦୋକାନ, ସାଇକେଲ ମରାମତି କାମ, ଲୁଗା ଦୋକାନ ଓ ମିଠା ଦୋକାନ କରି ମିସ୍ତ୍ରୀ କାମ କରି ଏବଂ ମନୋହରି ଦୋକାନ ଦେଇ ରାଜମିସ୍ତ୍ରୀ କାମ କରି ଜୀବିକା ନିର୍ବାହ କରିଥାନ୍ତି। ଆମର ବର୍ତ୍ତମାନ ଆମ ରାଜ୍ୟର ଶିଳ୍ପ ବିଷୟରେ ଜାଣିବା। ଆମ ରାଜ୍ୟରେ ଶିଳ୍ପ ଦୁଇ ପ୍ରକାର, ଗୋଟେ ହେଲା କଳକାରଖାନା, ଆଉ ଗୋଟେ ହେଲା ହସ୍ତଶିଳ୍ପ। ଆମ ରାଜ୍ୟରେ ପ୍ରଚୁର ପରିମାଣରେ ପ୍ରାକୃତିକ ସମ୍ପଦ ଥିବାରୁ ବିଭିନ୍ନ ଅଞ୍ଚଳରେ ଅନେକ ଛୋଟ ବଡ଼ କଳକାରଖାନା ଗଢ଼ି ଉଠିଛି। ଏହି କଳକାରଖାନା ଗୁଡ଼ିକ କେଉଁ କେଉଁ ସ୍ଥାନରେ ଅଛି, ଆମେ ସେ ବିଷୟରେ ଜାଣିବା। ଇସ୍ପାତ କାରଖାନା ରାଉରକେଲାଠାରେ, ଆଲୁମିନିୟମ କାରଖାନା ଦାମନଯୋଡ଼ି ଓ ଅନୁଗୁଳଠାରେ, ସିମେଣ୍ଟ କାରଖାନା ରାଜଗାଙ୍ଗପୁର, ବରଗଡ଼ଠାରେ, ସାର କାରଖାନା ପାରାଦ୍ୱୀପଠାରେ, କାଗଜ କଳ ଜୟପୁର, ବାଲେଶ୍ୱର, ରାୟଗଡ଼ାଠାରେ, ଚିନି କଳ ବରଗଡ଼, ଢେଙ୍କାନାଳ, ନୟାଗଡ଼ ଓ ବଡ଼ମ୍ବା, ରାୟଗଡ଼ା ଓ ଆସ୍କାଠାରେ ରହିଛି। ସେହିପରି ମିଗ୍ ବିମାନ ତିଆରି କାରଖାନା ସୁନାବେଡ଼ାଠାରେ, ରେଳ ଡବା ମରାମତି କାରଖାନା ଭୁବନେଶ୍ୱରର ମଞ୍ଚେଶ୍ୱରଠାରେ, ଗୋଳାବାରୁଦ କାରଖାନା ବଲାଙ୍ଗୀର ଜିଲ୍ଲାର ସଇଁତଳାଠାରେ, ଲୌହ ଇସ୍ପାତ କାରଖାନା କଳିଙ୍ଗନଗର, ଝାରସୁଗୁଡ଼ା, ବଡ଼ବିଲ, ଯୋଡ଼ା, ମଙ୍ଗୁଳି, ଢେଙ୍କାନାଳ, ଆଠଗଡ଼ଠାରେ ଅଛି। ଚାର୍ଜ କ୍ରୋମ୍ ଆମର ଚୌଦ୍ୱାରଠାରେ ଅଛି। ଫେରୋକ୍ରୋମ୍ ଯାଜପୁର ରୋଡ଼ଠାରେ ଅଛି। ଟାର କାରଖାନା ଢେଙ୍କାନାଳ ଓ ବାଲେଶ୍ୱରଠାରେ ଅଛି। ଆଉ କେତେକ ଲୋକ ନିଜର ହାତରେ ବିଭିନ୍ନ ଜିନିଷ ତିଆରି କରି ଜୀବିକା ନିର୍ବାହ କରିଥାନ୍ତି। ଏହାକୁ ହସ୍ତଶିଳ୍ପ କୁହାଯାଏ। ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହସ୍ତଶିଳ୍ପ ରହିଛି। ସେଗୁଡ଼ିକ ହେଲା କଟକର ରୂପା ତାରକସି କାମ, ଗଜପତି ଜିଲ୍ଲାର ଶିଙ୍ଗ କାମ, ବାଲେଶ୍ୱରର ନୀଳଗିରିଠାରେ ପଥର ବାସନ କାମ, ପୁରୀ ଜିଲ୍ଲାରେ ପିପିଲିର ଚାନ୍ଦୁଆ, ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ପାଟ, ବାଳକାଟି, ଭଟିମୁଣ୍ଡା ଓ ଭୁବନର କଂସା ବାସନ, ସୋନପୁର, ସମ୍ବଲପୁର, ବରଗଡ଼ ଓ ଆଠଗଡ଼ର ମାଣିଆବନ୍ଧଠାରେ ତନ୍ତବୁଣା ଲୁଗା, ମୟୂରଭଞ୍ଜର ସବାଇ ଘାସରୁ ତିଆରି ଜିନିଷ ଦେଶ ବିଦେଶରେ ଅଧିକ ଆଦର ଲାଭ କରିଛି। ବର୍ତ୍ତମାନ ଆମେ ଆମ ରାଜ୍ୟର ଅଧିକ ଶିଳ୍ପ ପ୍ରତିଷ୍ଠା ହେଲେ ଆମ ରାଜ୍ୟର ଅର୍ଥନୈତିକ ବିକାଶ ହେବ, ଯାହାଫଳରେ ବହୁ ଲୋକ ଏହି ଶିଳ୍ପ ଗୁଡ଼ିକରେ ନିଯୁକ୍ତି ହୋଇ ବେକାରୀ ସମସ୍ୟା ଦୂର ହୋଇପାରିବ। ଏହି ଶିଳ୍ପରୁ ପାଉଥିବା ସାମଗ୍ରୀ ଗୁଡ଼ିକୁ ରପ୍ତାନି କରି ଆମ ଦେଶକୁ ସମୃଦ୍ଧ କରିପାରିବା, ଫଳରେ ଦେଶ ସବୁ କ୍ଷେତ୍ରରେ ଉନ୍ନତି କରିପାରିବ। ତେବେ ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।